ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବଡ଼ଛତରଙ୍ଗ ଗ୍ରାମଠାରେ ୟୁଜୁଏଚଏସ୍ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ଭଜମନ ବାଗଙ୍କ ନେତୃତ୍ୱରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକର ସଭାପତିତ୍ୱରେ ଶ୍ରୀ ଭଜମନ ବାଗ ରହିଥିଲେ। ସଭାରେ ଉପସ୍ଥିତ ଥିଲେ ତ୍ରିଲୋଚନ ଚଲାଣ, ଭଗବାନ ବେହେରାଙ୍କ ସମେତ ସମସ୍ତ ଶିକ୍ଷକ ମଣ୍ଡଳୀ, ଅଭିଭାବକ ବୃନ୍ଦ ଯୋଗ ଦେଇଥିଲେ। ସଭାର ମୁଖ୍ୟ ଆଲୋଚ୍ୟ ବିଷୟ ହେଲା କୋଭିଡ-19ର ସମସ୍ତ ନିୟମ ପାଳନ କରିବା, ଛାତ୍ରଛାତ୍ରୀଙ୍କୁ ନିୟମିତ ଭାବେ ବିଦ୍ୟାଳୟକୁ ପଠାଇବା, ପରୀକ୍ଷା ଦର୍ପଣ ଉପରେ ଗୁରୁତ୍ୱ ଦେବା ଏବଂ ପରୀକ୍ଷା ଦର୍ପଣ ବିତରଣ କରିବା। ଏହି ବିଦ୍ୟାଳୟରେ ପରୀକ୍ଷା ସେଣ୍ଟର କରିବା ପାଇଁ ସ୍ଥିର କରାଯାଇଛି। ସଭା ପରିଚାଳନା କରିଥିଲେ ସହ ଶିକ୍ଷକ ଶ୍ରୀ କବିତା ବାଗ। ସଭାଟିକୁ ସାଙ୍ଗ କରିଥିଲେ ଖେଳ ଶିକ୍ଷକ ଶ୍ରୀ ଦୁର୍ଯ୍ୟୋଧନ ନାୟକ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ କୁମୁଦ ମାଝୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।